ନମସ୍କାର, ମୋ ଗାଁ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ଏବେ ତ ଆଖି ଧରା ରୋଗ ବହୁତ ଜୋରରେ ଲାଗିଛି। ମୋର ବି ଆଖି ଧରିଛି, ମୁଁ ସେଇଥିପାଇଁ ଚଷମା ଲଗେଇଛି। ଆଖି ଧରିଲେ ଯେତେ ସତର୍କତା ଅବଲମ୍ବନ କରିବା, ସେତେ ସେଫ୍ ରହିବା। ଆଖିରେ ହାତ ଲଗେଇବାନି, ଠିକ୍ ସମୟରେ ଡାକ୍ତର ଦେଖେଇକି ଡ୍ରପ୍ ପକେଇବା। ଆଉ ଯାହାକୁ ଯିଏ ଇଫେକ୍ଟେଡ଼ ହେଇଛି, ତାର କୌଣସି ଜିନିଷ ସଂସ୍ପର୍ଶରେ ପରିବାର ଲୋକ ଆସିବେନି। ନ ଆସିଲେ ଆଉ କାହାକୁ ବି ସେ ଆକ୍ରାନ୍ତ କରିବନି। ମୁଁ ସେଥିପାଇଁ ଯଥା ସମ୍ଭବ ସତର୍କତା ଅବଲମ୍ବନ କରିଛି। ତଥାପି ଦେଖାଯାଉ କ'ଣ ହେଉଛି। ତାପରେ ଆଜି ମୋ ବ୍ଲଗ୍ରେ କ'ଣ ଅଛି, ଆସନ୍ତୁ ଦେଖିବା। ଆଜି ଆମ ବାଡ଼ିରେ ଲେମ୍ବୁ ଅଛି, ହେଇଛି। ସେ ଲେମ୍ବୁକୁ ବିଛେଇକି ମୁଁ ଲେମ୍ବୁ ଆଚାର କେମିତି କରୁଛି, ବିନା ତେଲରେ କେମିତି ଲେମ୍ବୁ ଆଚାର କରୁଛି, ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଆଚାର କରିବା ପାଇଁ ମସଲା ଗୁଡ଼ାକ ଭାଜି ଦେଇଛି। ମସଲାଟାକୁ ଦେଖାଅ। ମସଲା ଗୁଡ଼ା ଭାଜି ଦେଇଛି, ଲଙ୍କା, ଜିରା, ଜୁଆଣି ଟିକେ ଆଉ ଇଏ ମେଥି, ପାନମହୁରି ଅଳ୍ପ ଅଳ୍ପ ଭାଜି ଦେଇଛି। ତାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲ, ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ କ'ଣ କରିବି ଦେଖ। ଗୁଡ଼ାକୁ ପୁରା ଧୋଇକି ଶୁଖେଇ ଦେଇଛି। ଏବେ ତାକୁ କାଟିବି। ପାଣିଟା ଯେମିତି ନ ରହିବ, ପୁରା ଶୁଖିଯିବ। ତା ଦେହରେ ପାଣି ରହିଲେ ଅସୁବିଧା। ପାଣି ଥିଲେ ତାକୁ କପଡ଼ାରେ ଟିକେ ପୋଛିଦେଲେ ବି ହେବ। ମୋର ପୁରା ଶୁଖି ଯାଇଛି। ଏବେ ତାକୁ ଏମିତି ପଛପଟରୁ ପୁରା କାଟିବିନି, ଏସବୁ ରସ ବୋହି ପଡ଼ୁଛି। ଏଇ ଟାଇପ୍ର କଟା ହେବ, ଚାରି ନୁଳା କରାହେବ, କିନ୍ତୁ ପୁରା ଛିଡ଼େଇବନି। ଏମିତି କାଟିବି ସବୁ, ସେମିତି କାଟିଦେବି। କାଟି ସାରିଲା ପରେ ତାପରେ ତା ଦେହର ମସଲା ଦେଇକି ଦେଢ଼େଇକି କରୁଛୁ, ସିଧା କରିଦେଉଛି। ରସ ସବୁ ବହି ଯାଉଛି। ଯେହେତୁ ଗଛ ପାଚିଲା ଲେମ୍ବୁ, ସେଥିପାଇଁ ତା ଦେହରେ ବହୁତ ରସ। ଏମିତି ବି ଆମ ଲେମ୍ବୁ ଭଲ, ବହୁତ ରସିଲା। ଯେହେତୁ ଗଛ ପାଚିଲା, ଏଟା ବହୁତ ରସ ବାହାରୁଛି ତା ଦେହରୁ। ଏହାର ସ୍ପେସିଆଲିଟି ହେଲା ଏଇ ରସ। ବିନା ତେଲରେ କଲେ ଏଇ ରସ ଯେଉଁ ବାହାରୁଛି, ସେଇ ରସ ହିଁ ପ୍ରିଜରଭେଟିଭର କାମ କରିବ। ତେଲ ଦିଅନ୍ତି ଆମେ ଛତୁ ନ ଫୁଟିବା ପାଇଁ, ଏଟା ଯେମିତି ଛତୁ ରହିବ, ବେଶୀ ଦିନ ରହିବ। ଏଇ ଯେଉଁ ରସଟା ଯେଉଁ ବାହାରିବ, ସେଇଟା ହିଁ ପ୍ରିଜରଭେଟିଭର କାମ ଦେବ, ବହୁତ ଦିନ ରହିବ ଏଇଟା। ମସଲା ହିସାବରେ ଲୁଣ, ଆଉ ସେଇ ଯେଉଁ ମସଲା ଗୁଣ୍ଡ ସବୁ, ମସଲାକୁ ସବୁ ମିଶେଇକି ଗୁଣ୍ଡ କରିଦେଇଥିଲି, ସେଇ ଗୁଣ୍ଡ ତାକୁ ସବୁ ଏକା ସାଙ୍ଗରେ ମିଶେଇଦେବି। ମିଶେଇ ଦେଇକି ସବୁବେଳେ ଆଚାର କରିବା ପାଇଁ କାଚ ପାତ୍ର ୟୁଜ୍ କଲେ ଭଲ। ବିଶେଷ କରି ଲେମ୍ବୁ ଆଚାର ପାଇଁ କାଚ ପାତ୍ରଟା ବି ହିଁ ବେଷ୍ଟ। ଏଟାର ଏମିତି ଏଇ ଯେଉଁ ଫାଳରେ ଏମିତି ଭରି ଦିଆହବ। ଭରି ଦେଇକି ସିଧା ତା ଭିତରେ ଛାଡ଼ିଦେବି। ଏଇ ଯେଉଁ ଲୁଣ ଦିଆହେଲା, ସେଇ ଲୁଣଟା ଜରିକି ଏ ଲେମ୍ବୁର ରସଟା ବାହାରିବ। ବାହାରିକି ସେଇଟା ତେଲ ଭଳିଆ ପୁରା ବୁଡ଼ିକି ରହିବ ଲେମ୍ବୁ ଗୁଡ଼ା ତା ଦେହର, ଯାହାଦ୍ୱାରା କି ଲେମ୍ବୁ ଆଉ ନଷ୍ଟ ହେବନି। ଆଉ ଯେଉଁମାନଙ୍କୁ ବିନା ତେଲରେ ଆଚାର ଯେଉଁମାନେ ଖାଇବାକୁ ଚାହୁଁଥିବେ, ଏଇ ଆଚାର ଗୁଡ଼ା ସେମାନଙ୍କ ପାଇଁ ବେଷ୍ଟ। ଆଜିକାଲି ତ ସମସ୍ତେ ତେଲକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି ନା, ଏଇ ଆଚାର ଗୁଡ଼ାକ ସେଇ ଲୋକଙ୍କ ପାଇଁ ଭଲ। ପୁରା ଚାରି ଫାଳ ଭିତରେ ସେଗୁଡ଼ାକ ଟେଷ୍ଟି ବି ଆଉ ଭଲ, ଯେଉଁ ରହିବ ବି ବହୁତ ଦିନ। ବର୍ଷେ ପର୍ଯ୍ୟନ୍ତ ରଖିଲେ ବି କିଛି ଛତୁ ଫୁଟିବନି, କିଛି ହେବନି। ଏଇ ହେଇଗଲା, ଏଟାର ପୁରା ଭର୍ତ୍ତି ହେଇଗଲା। ଆଉ ତିନିଟା ଲେମ୍ବୁ ମୋର ବଳି ପଡ଼ିଲା। ଏଇଟା ଟିକେ 2-3 ଦିନ ଖରାରେ ଦେଲେ ଏଇଟା ଟିକେ ନରିମ ପଡ଼ିବ। ନରିମ ପଡ଼ିଲେ ଏ ଲେମ୍ବୁ ପୁଣି ତା ଦେହରେ ଦେଇଦେବି। ତିନିଟା ବଳିଲା। ଆକୁ 8-15 ଦିନ ଖଣ୍ଡେ ଖରା ରଖ। ଖରା ଯଦି ବେଶୀ ନହେଲା ବି କିଛି କ୍ଷତି ନାହିଁ, ନଷ୍ଟ ହେବାର ଚାନ୍ସ ନାହିଁ। ସେଇ ଯେଉଁ ଲୁଣ ଦିଆହେଲା, ସେ ଲୁଣ ଜରି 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 ଧୀରେ ଧୀରେ ଲେମ୍ବୁଟା ପୁରା ଭିଜିଯିବ, ମାନେ ସିଝିଯିବ। ସିଝେଇବା ଦରକାର ନାହିଁ କି ତେଲ ଦେବା ଦରକାର ନାହିଁ।
ଆରାମସେ ହେଲ୍ଦି ଆଚାର ହେଇଗଲା, ପ୍ରସ୍ତୁତ ହେଇଗଲା ହେଲ୍ଦି ଲେମ୍ବୁ ଆଚାର।